ଯୋଗ ଦେଇଥିବାରୁ ଆପଣମାନଙ୍କୁ ମୋର କୃତଜ୍ଞତା ଜଣାଉଛି।
ବ୍ଲକ ସାମ୍ନାକୁ ଯିବା ଏବଂ ବ୍ଲକ ସାମ୍ନା ପୂର୍ବରୁ ଯେଉଁ ରାସ୍ତା ଅଛି, ବାଇକ୍ ଭାଇମାନେ ସେଠିକୁ ପଛପଟେ ନେଇ ଏବଂ ଆମେ ସମସ୍ତେ ବ୍ଲକ ସାମ୍ନାରେ ଏକାଠି ହେବା। ସେଇଠି ଆମର ଦାବିପତ୍ର ଏବଂ ଆମ ଅଭିଯୋଗ ପତ୍ର, ଆମର ସମସ୍ତ ପ୍ରୟାସ ପରିବାରର ଯେଉଁ ଲକ୍ଷ୍ୟ।
ଆଜି ପ୍ରୟାସ ଆଜି ଏଠି ତୁର୍ଯ୍ୟନାଦ କରୁଛି ଭ୍ରଷ୍ଟାଚାର ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ। ବିଗତ ଦିନମାନଙ୍କରେ ମାନ୍ୟବର ପ୍ରଧାନମନ୍ତ୍ରୀ 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଛାତ ରହିବ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ କି ଅନୁଦାନ ବ୍ୟବସ୍ଥା କରିଛନ୍ତି। ମାତ୍ର ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ବ୍ଲକରେ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ ନାହିଁ। ଯାହାଙ୍କର 2 ମହଲା, 3 ମହଲା କୋଠା ଅଛି, ତାଙ୍କୁ ଗୋଟାଏ ନୁହେଁ, ଦୁଇଟା ନୁହେଁ, ତିନିଟା ଆବାସ ଯୋଜନା ମିଳିଛି। ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏହାର ପ୍ରତିବାଦ କରାଯାଉଛି। ଏବଂ ଯେଉଁମାନେ ଦିନରେ ସୂର୍ଯ୍ୟ ଦେଖୁଛନ୍ତି ତାଙ୍କର ପଲିଥିନ୍ ଘେର ଛାତ ଉପରେ, ଯେଉଁମାନେ ରାତିରେ ଚନ୍ଦ୍ର ଦେଖୁଛନ୍ତି, ଚନ୍ଦ୍ର ସୂର୍ଯ୍ୟଙ୍କ ଅବାଧ ପ୍ରବାହ ଯାହା କୁଟୀର ଭିତରେ ହେଉଛି, ସେମାନେ କାହିଁକି ପାଇଲେ ନାହିଁ? ଏହା ପଛରେ କାହାର ଷଡ଼ଯନ୍ତ୍ର ଅଛି? ତାହାର ଜବାବ ଆଜି ପ୍ରୟାସ ମାଗୁଛି। ଏବଂ ଏକ ଐତିହାସିକ ପରିବର୍ତ୍ତନ ମୁହୂର୍ତ୍ତରେ ଆମେ ଆଜି ଠିଆ ହେଇଛୁ। ଏହା ବିରୁଦ୍ଧରେ ଲଢ଼େଇ ନିର୍ଣ୍ଣାୟକ ହେବ, ଦୁର୍ବାର ଲଢ଼େଇ ହେବ। ଏବଂ ଶେଷରେ ମୁଁ କହିବାକୁ ଚାହେଁ, ଏଠି ଯେଉଁ ଫନିରେ ଯେଉଁ ହେରାଫେରି ହେଲା, ଲୋକମାନେ ନ୍ୟାୟରୁ ବଞ୍ଚିତ ହେଲେ, ସେଥିପାଇଁ ମଧ୍ୟ ତାଙ୍କର ହକ୍ ପାଇଁ ମଧ୍ୟ ଆନ୍ଦୋଳନ ଚାଲିଛି। ବ୍ଲକରେ ପିସିରା ଚାଲିଛି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଚାଲିଛି, ଚାଲିବ ଏବଂ ଏକ ନିର୍ଣ୍ଣାୟକ ଲଢ଼େଇ ନ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରୟାସ ଓହରିବ ନାହିଁ। ଏହି କଥା କହିବା ପାଇଁ, ଏହି ବାର୍ତ୍ତା ଦେବା ପାଇଁ ଆଜି କଣାସ ବ୍ଲକ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ, ବିକ୍ଷୋଭ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଥିରେ ଗାଁ ଗହଳରୁ ମା ଭଉଣୀମାନେ ବହୁ ସଂଖ୍ୟାରେ ଆସିଛନ୍ତି, ଛାତ୍ର ଯୁବକ ଆସିଛନ୍ତି ଏବଂ କୃଷକ ଶ୍ରମିକ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି। ଏ ଦୁର୍ବାର ଆନ୍ଦୋଳନକୁ ଆହୁରି ନିର୍ଣ୍ଣାୟକ ମୋଡ଼କୁ ନେବା ପାଇଁ ଏ ଐତିହାସିକ କାର୍ଯ୍ୟକ୍ରମ ଆଗକୁ ଆଗେଇ ଚାଲିବ। ମୁଁ ଏତିକି କହିକି ମୋ ବାଣୀ ବିରାମ କରୁଛି।
ଯଦି ପ୍ରଶାସନିକ ଅଧିକାରୀ କୌଣସି କର୍ଣ୍ଣପାତ କରନ୍ତି ନାହିଁ?
ନାଇଁ, ଏ ନିରନ୍ତର ଲଢ଼େଇ ଚାଲିବ। ଆଜି ଏଠି ବ୍ଲକ କାର୍ଯ୍ୟାଳୟ ନହେଲେ ଏ ଲଢ଼େଇକୁ ନିଆଯିବ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ନିଆଯିବ। ଯଦି ଜିଲ୍ଲାପାଳଙ୍କ ଲେବୁଲରେ ନ ହେବ, ତାହେଲେ ଆକୁ ରାଜ୍ୟ ସଚିବାଳୟ ପର୍ଯ୍ୟନ୍ତ ନିଆଯିବ। ଏ ନିରନ୍ତର ଲଢ଼େଇ ଚାଲିବ ଯେପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି।
ବିଗତ ଦିନରେ କ'ଣ ଏଇ କାର୍ଯ୍ୟକ୍ରମ ଆଗକୁ ବଢ଼ିବାର?
ଆଗାମୀ ଦିନରେ, ବିଗତ ଦିନ ନୁହେଁ, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବଢ଼ିବ ଏବଂ ଆକୁ ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ସେଇ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ, ତର୍କସିଦ୍ଧ ସଙ୍ଗତ ଦାବି ଇଏ ପର୍ଯ୍ୟନ୍ତ ଆମେ ନେଇଯିବୁ।